ମୋ ନାଁ ସୁଜାତା ମହାନ୍ତି। ଆମର ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ଧୁସୁରୀର ମୁଁ ହେଲି ପ୍ରଧାନ ଶିକ୍ଷକ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସରକାର ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଆଜି ଯେତେବେଳେ ଗେଟ୍ ଖୋଲିଦେଲୁ ଏବଂ ପିଲାମାନେ ବିଦ୍ୟାଳୟ ଭିତରକୁ ପଶି ଆସିଲେ, ବହୁତ ଖୁସି ଲାଗିଲା। ସରକାରଙ୍କର ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯଦିଓ ଶିକ୍ଷା ସଂଯୋଗ ଏବଂ ଅନଲାଇନ୍ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦିଆଯାଉଥିଲା, କିନ୍ତୁ ଗାଁ ଗହଳର ପିଲା ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ। ସେମାନେ ଯଦିଓ ଆଣ୍ଡ୍ରଏଡ଼୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିଥିଲେ, ସେଇଟା ସେମାନଙ୍କର ବାପା ବା ଭାଇ ବା କକା ଏମାନଙ୍କର। ତେଣୁ ଠିକଣା ସମୟରେ ସେମାନଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ନଥାଏ, ଯେଉଁଥିପାଇଁ କି ସମସ୍ତେ ବିଦ୍ୟା ଶିକ୍ଷାରେ ପାର୍ଟିସିପେଟ୍ କରିପାରନ୍ତି ନାହିଁ। କିନ୍ତୁ ଆଜି ସେମାନଙ୍କୁ ସରକାର ଯେଉଁ ସୁଯୋଗ ଦେଇଛନ୍ତି ଯେ ଏଇ ପାଣ୍ଡାମିକ୍ ସିଚୁଏସନରେ କୋଭିଡ-19ର ସମସ୍ତ କଟକଣାକୁ ପାଳନ କରିକି ଆସି କ୍ଲାସରୁମ୍ ଭିତରେ ବସି ବିଦ୍ୟା ଶିକ୍ଷା କରିବେ, ଏଥିପାଇଁ ପିଲାମାନଙ୍କ ମୁହଁରେ ହସର ଲହର ଏବଂ ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆନନ୍ଦିତ। ଏବଂ ମୁଁ ଆଶା କରୁଛି ଯେ ଯେଉଁ 100 ଦିନ ଭିତରେ ଯେଉଁ ନିଆଯାଇଛି ପଦକ୍ଷେପ ଯେ ବିଦ୍ୟା ଶିକ୍ଷା ସମାପନ କରାଯିବ, ନିଶ୍ଚିତ ଭାବରେ ସମସ୍ତ ପ୍ରଧାନ ଶିକ୍ଷକ, ମୁଁ ଯାହା ଉପଲବ୍ଧି କରିଛି, ଆମର ଡିଓ ତ ଡାକିଥିଲେ ମିଟିଂ, ସେ ମିଟିଂରେ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏ ଦିଗରେ ସଚେତନ କରିଥିଲେ। ସମସ୍ତଙ୍କ ଭିତରେ ଗୋଟେ ଚମକ ଆନନ୍ଦ ଖେଳିଯାଇଛି ଏବଂ ସମସ୍ତେ ବି ପ୍ରସ୍ତୁତ ହେଇକି ରହିଛନ୍ତି ଯେ ଯଥାସମ୍ଭବ ପିଲାମାନଙ୍କର 100 ଦିନ ଭିତରେ ବିଦ୍ୟା ଶିକ୍ଷାକୁ କମ୍ପ୍ଲିଟ୍ କରିବା ପାଇଁ।
ଆଜି ଆମକୁ ଆଗେ ଗୋଟେ ଫର୍ମ ଦେଇଥିଲେ କି ବାପା ମାଆଙ୍କ ସାଇନ୍ କରିକି ଆଣିବା ପାଇଁ। ଆମେ ସାଇନ୍ କଲୁ ଆଉ ଆମର ବି ସାଇନ୍ କରିକି ଆମେ ସେ ଫର୍ମକୁ ଆଜି ନେଇକି ଆସିଲୁ ସ୍କୁଲକୁ। ଆମେ ଫାଷ୍ଟ ଯେତେବେଳେ ସ୍କୁଲକୁ ପ୍ରବେଶ କଲୁ, ସେତେବେଳେ ଗୋଲ ବୋଲା ହେଇଥିଲା। ଦିଦି ବି କହିଲେ ମାସ୍କ ପିନ୍ଧିକି ସବୁ ଗେଟ୍ ଭିତରକୁ ଆସିବ, ମାସ୍କ ନ ପିନ୍ଧିଲେ ମାସ୍କ ପିନ୍ଧିକି ସବୁ ଆସିବ। ଆମେ ଗେଟ୍ ଭିତରକୁ ପ୍ରବେଶ କଲୁ, ସବୁ ମୁଣ୍ଡୁଳା ବୁଲା ହେଇଥିଲା, ଆମେ ସେ ମୁଣ୍ଡୁଳା ଭିତରେ ଛିଡ଼ା ହେଲୁ। ତାପରେ ଦିଦି କହିଲେ, ଆମେ ଆସିଲୁ, ଆସିକି ହ୍ୟାଣ୍ଡ ୱାଶ୍ରେ ହାତ ଧୋଇଲୁ। ହାତ ଧୋଇକି ସାନିଟାଇଜ୍ କରିକି ଆମେ କ୍ଲାସ୍ ଭିତରକୁ ଆସିଲୁ। କ୍ଲାସ୍ ଭିତରେ ଆମେ କାହା, ଦିଦି କହିଲେ କି କାହାକୁ କେହି ଛୁଇଁବ ନାହିଁ, ଅଲଗା ମାନେ ଜଣେ ଜଣେ କରି ବସିବ। ଆଉ ଆମେ ସେଇଭଳି ଗୋଟେ ବେଞ୍ଚରେ ଦୁଇ ଦୁଇ ଜଣ ବସୁଛୁ। ଆଜି ଆମକୁ ଭାରି ଖୁସି ଲାଗୁଛି। ଅନଲାଇନ୍ କ୍ଲାସ୍ ବି ଠିକ୍ ଠାକ୍ ହଉ, ମାନେ ଅନଲାଇନ୍ ନେଟୱାର୍କ ପାଉନଥିଲା, ଆମେ ବି ଖୁସି ନଥିଲୁ। ଆଜି 100 ଦିନ ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ, ସବୁ ପିଲା ବି ଖୁସି ଅଛନ୍ତି।
ପିଲାମାନେ ପ୍ରଥମେ ଗେଟ୍ ଭିତରକୁ ପ୍ରବେଶ କଲେ, ଆମର ଗୋଲେଇ ବୁଲା ହେଇଥିଲା, ଛାଡ଼ି ଛାଡ଼ି ଠିଆ ହେଲେ। ତାପରେ ହାତରେ ସାନିଟାରୀ ମାରିଲେ, ମାରିକି ଦୂରେଇ ଦୂରେଇକି ଛିଡ଼ା ହେଇକି କ୍ଲାସ୍ ରୁମ୍ ଭିତରକୁ ଧୀରେ ଧୀରେ ଆସିଲେ। ଅଲଗା ଅଲଗା 20 ଜଣରୁ 25 ଜଣ ଭିତରେ ଗୋଟେ ଗୋଟେ କ୍ଲାସ୍ରେ ଆମେ ପିଲାମାନଙ୍କୁ ବସେଇଲୁ। ଆଗରୁ ସବୁ ପରିଷ୍କାର ପରିଚ୍ଛନ୍ନ ରୁମ୍ ସବୁ ହେଇଥିଲା, ଆ ଭିତରେ ପିଲାମାନେ ବସିଲେ। ତାପରେ ଆମେ ପାଠପଢ଼ା ଆରମ୍ଭ କରିବୁ। ପିଲାମାନଙ୍କର 80 ମାର୍କର ପରୀକ୍ଷା ହେବ, ଆଉ ଏପ୍ରିଲ ନା ମେ 3ରେ ପରୀକ୍ଷା ହେବ, ତାଙ୍କର ବୋର୍ଡ଼ ପରୀକ୍ଷା ଯେଉଁ ଅଛି। ପିଲାମାନେ ଯେମିତି ଭଲ ରେଜଲ୍ଟ କରିବେ ସେଥିପ୍ରତି ଆମେ ଯତ୍ନବାନ ହେବୁ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ। ଅଳ୍ପ ଦିନ ଭିତରେ, 100 ଦିନ ଭିତରେ ଚେଷ୍ଟା କରିକି ତାଙ୍କୁ ଯେଉଁ ପରିଶ୍ରମ କରିକି ତାଙ୍କୁ ଭଲ ରେଜଲ୍ଟ ହେବା ପାଇଁ ଚେଷ୍ଟା କରିବୁ।